ଆସିଗଲେ ସମସ୍ତେ। ମୋ ଭାଇର anniversary, happy anniversary. Thank you କହୁନୁ ମୋ ସାଙ୍ଗମାନଙ୍କୁ, thank you କହୁନୁ ମୋ ସାଙ୍ଗମାନଙ୍କ ତରଫରୁ ବି ହାପି ଆନିଭର୍ସରୀ। ଆଉ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ତା ଦେହ ଭଲ ନାହିଁ ବା। ମତେ କହିଲା କ'ଣ ଆଣିଛୁ? ମତେ କହିଲା କ'ଣ ଆଣିଛୁ? ମୁଁ କହିଲି ଚକୋଲେଟ୍, କୁରକୁରି ଆଉ ବେଲୁନୁ। ନା ଦିଦିକି ଦବାନି, ତୁ ଲୁଚେଇକି ରଖିଛୁ କି? ମୁଁ କହିଲି ହଁ, ଲୁଚେଇକି ରଖିଦେଇଛି। ମୁଁ କହିଲି ସାନ ପାଇଲି ନା, ଉଠୁନୁ, ମୁଁ ଟିକେ ଯାଇ ଆଇଛି ତତେ ଦେଖିବାକୁ ବା।
ଚକୋଲେଟ କୁରକୁରି କଥା।
ଇଏ ସବୁ ତୋରି କାଟ ମାନେ କଥା ଏମିତି କହୁଛି ଯେ ମଣିଷ ମୁଣ୍ଡ ଖରାପ କରିଦଉଛି। ଏଇଠି ପରା ଅପା, ଏଇଟା ତୋ ଅପା।
ଇଏ ତୁ କହିଲେ ହବ ଝରୁ ଝରୁ।
ସେ କଣ କହିଲା? ଇଏ ଅପା ତୋର।
ତାପରେ ତୋ ଅପା କିଏ?
ତୋ ଅପା କିଏ? ଆଁ?
ସେ ଯେତେ ଇଏ ତ ଅପା ନା ଇଏ?
ଇଏ ତ ଅପା, ଇଏ ତ ଅପା।
ମୁଁ ତ ଅପା ନୁହଁ।
ତତେ ଜନ୍ମ ହେଲୁ ସେ ଧରିଥିଲା।
ଏଇଟା ସେଇଟା ସିଏ ତ ମତେ କ୍ୟାଁ ଭାଁ କେତେବେଳେ ଦେଖୁଛୁ, ମୁଁ ତା ଅପା ହେବି ନା।
ଆସି ମୁଁ କାହା ଅପା? ମୁଁ ଝରୁ ଅପା।
ଇଏ
ଆ ନା କଣ? ଆ କଣ ବେବି କାଇଁ? ହଁ, ତା ମନେ ପଡୁନଥିଲା, ବେବି କହୁଛି। ଖାଇଛୁ? କଣ ଖାଇଲୁ? କେଇଟା?
ଶ୍ରାବଣୀ ଆସିନି କି?
ସେ ନାହିଁ। ଆରେ ବୁଲୁ କୁଆଡ଼େ ଗଲେ? ତତେ କୋଉଠି ଛାଡ଼ିଲା?
ଏଇଠି ଦୁଆର ମୁହଁରେ।
ଛାଡ଼ି ଦେଇକି ପଳେଇଲେ?
ଭାଇ ବା ଯାଇଛନ୍ତି।
ମୁଁ ତାଙ୍କୁ କହୁଛି, ତାକୁ ନେଇ ଯାଅ, ସେ କହିଲେ ତା ଦୋକାନ ଭିଡ଼ ଅଛି, ଏପଟ ଦୋକାନ ବନ୍ଦ।
ଆଜି ବୁଧବାର।
ସାଇନା ଚୁଟି କାଟିବ ଟିକେ, ପୁଳାଇ ଚୁଟି ନା, ସ୍କୁଲ ଖୋଲିଲେ ନା ଝାଳ ମାଳ ଥଣ୍ଡା ହବ। ମୁଁ କହିଲି
ହାପି ଆନିଭର୍ସରୀ। କଣ ହଁ ବା?
ତୁମେ ଆଉ ରୋଲ କରନି, ତିନି ଜଣଙ୍କ ପାଇଁ ଖାଇବା ବ୍ୟବସ୍ଥା କର, ଚଳଚଳ କରି ବିଦା କର।
ହଁ, ସିଏ ରହିବେ।
ନା ନା, ମୁଁ ରହିବାର ନାହିଁ।
ସିଏ ରହିବନି।
9ଟା ବାଜିଲେ ମୁଁ ଯିବି, 9ଟା ବାଜିଲେ ମତେ
ତାକୁ I ସାଇନାକୁ ଆସିବାକୁ ଜଗ।
ସାଙ୍ଗେ ସାଙ୍ଗେ କଣ ହେଇଯିବ ନା?
9ଟା ବାଜିଲେ ମୁଁ ରହିବାର
ସେ 12ଟା ରାତିରେ ଯିବା ଲୋକ।
ବ୍ୟସ୍ତ କାଇଁ ହଉଛ?
7:30 ହେଇଗଲାଣି।
ହଁ, ସାଢ଼େ ହେଲା, ସବୁ ତ ଅଛି ଆଉ।
ତାହେଲେ ତମେ ଏଇଠି ସାଇନା ଆସିବାକୁ ଜଗ, ଆମେ ଯାଉଛୁ। ଆଉ ଏଇଠି ଅପା ପାଖରେ ରହ, ଅପା ପାଖରେ, ଶିବା ଭାଇ ପାଖରେ। ଆଁ? ମୁଁ ସେখানে ରୋଷେଇ କରୁଛି, ମାଛ ଚିକେନ ଖାଇବୁଟି? ମୁଁ କିଏ? ଝରୁ ଅପା। ହଉ ଥା। ହଁ, ପିଆଜ ଫିଆଜ କଟା ହେଇଛି, ଏଠି ଚାହା ବସିଛି। ଆଉ ଏଠି ଆଳୁ, ଇଏ କ'ଣ କ୍ଷୀର, ଆଉ ସବୁ ଏମିତି। ଏଇଠି ଚିକେନ ଥୁଆ ହେଇଛି, ଆଉ ମାଛ।
ରାତିରେ ଆଗ ଦୁଇ ଦେଇ ଯାଇଛି।
ଟିକେ ତଳକୁ ଆସିବ ଘରିଆ।
ତୁ ତ ଭଲ ଜିନିଷ ଆଣିଛୁ, ମୁଁ ତ କିଛି ଆଣିନି। ତୁ ତ କ'ଣ କେତେ କ'ଣ ଆଣିକି ଆଇଛୁ? ବିସ୍କୁଟ, ଏଇଟା କ'ଣ ମିଠା ଗରମ ଗରମ ଅଛି।
ମୋ ପେଣ୍ଡା ତାତିଗଲାଣି, ଓହ୍ଲେଇଲା ଗ୍ୟାସରୁ କିଣିକି ଆଣିଲି ଯେ ମୋ ପେଣ୍ଡା ତାତିଗଲାଣି ସେଇଠି।
ହ୍ୟାଲୋ।
ନିମାପଡ଼ାରୁ ଝିଲି ବି ଆସିଛି ଆଉ।
ଆଇଲା।
ହ୍ୟାଲୋ, କଣ ଯେ ତମେ ନା ବୋଉ ନାହିଁ, କେହି ନା, ମତେ ଭଲ ଲାଗୁନି। ଆ ଯା ଯା, ଘର ଖାଲି ଖାଲି। ନାଇଁ ନାଇଁ, କେତେବେଳକୁ ଆସିବ? ନାଇଁ, ମୁଁ କହିଲି କେତେବେଳକୁ ଆସିବା?
ତୁ ରୋଲ କରିନି, ଆସୁନ।
ବାହାଘରରୁ କଣ ମିଳିବ ନା, ଆସୁନ।
କ'ଣ ଏମିତିର? ଗୋଟେ।
ଥଣ୍ଡା ହଉ ତ ଖାଇବ ଶିରା ଦେଇ କଣ?
ନାଇଁ, ପାଣି ପାଣି, ମୋ ହାତ ପାଣି ପଡ଼ିଛି। ଗରମ ଚା ଗୋଟେ ଖାଇଦେ, ମୁଁ ଦେଇଦେବି ଶିବା ଗୋଟେ, ଖୁଡ଼ି ଗୋଟେ। ଖା ଖା ଖା, ଜଲ୍ଦି ଖା।
କଣ ଅଛି?
ଏଇଟା ଆଣୁଛି।
ପଇସା ଅଛି?
ହଁ, ଧଉଁ ଉପରେ ଯାଉନ ତା ନା, ସେଇଟା ଏମିତି ସିଝି ଖାଇବନି, ସେଥିପାଇଁ କାରଣ ଶିବା ଗୋଟେ ଦେ, ତୁ ଗୋଟେ ଖାଇଦେ, ତୁ ଗୋଟେ ଖାଇଦେ, ତାକୁ କାଟିଦେ, ତାତିଛି ଟିକେ।
ଦଉନୁ ମିଠା। ଶିବାକୁ ଦେ। ସେ ସାଙ୍ଗେ ସାଙ୍ଗେ ଗରମ।
ତୁ ଖାଇବୁ? ତୁ ଖାଇବୁ? ଆସି ଖାଇବୁ ନା? ତାର ଇଚ୍ଛା ନାହିଁ କିଛି ଖାଇବାକୁ। ନା, କାଚା।
ହେଇଛି, ତାକୁ ଲାଗିବନି।
ହଉ, ମୁଁ ଯାଉଛି ଢାଳି ରୋଷେଇରେ କରିବି। ଆଲୋ ଫୁଲେଇ, ହଉ, ଆଲୋ, ତୁ ଆଇଛୁ, ତୁ ମତେ ଇଏ ଓଲଟି କହିବ। ହଉ। ହଁ, ଅପାକୁ ଆନିଭର୍ସରୀ କହୁନା। ମତେ କଣ କହିଲା? ମତେ କଣ କହିଦେଲା? ତୁ ଗଲେ ମୁଁ ଏ ଘରୁ ଯିବି, ତୁ ଆଗ ଯା, ମୁଁ ପଛରେ ଯିବି। ସାନଟା କହିଦେଲା, କହିଲା ତୁ ଯାଉନା ଆଗ, ତୁ କାହିଁକି ରହିବୁ ମୋ ଅପା ଘରେ? ତୁ ଆଗ ଯା, ମୁଁ ତାପରେ ଯିବି। ସେଇ କଣ ଲଗେଇ ଧରିବ ସେଥିରେ? ତୁ କାହିଁ ଆସିକି ଏଠି ଅଛୁ?
ସାନ ଆସିକି କେତେ ବଡ଼ ହେଲାଣି ନା?
ଏତେ ବର୍ଷ ତ କାଇଁ ହଉନଥିଲା।
ଏବେ ଟିକେ ଛୁଆ ବଡ ହେଇଗଲେ ତ ଟିକେ କରିବା ପାଇଁ ଭଲ ହେଲା ଆଉ।
ତାଠୁ ଟଙ୍କାଟେ ପଇସା ଧରିବା ଭଲ।
ତା ଇଚ୍ଛା ନ
3.5 କିଲୋ ଚିକେନ ଆଣୁଛି, ଏତିକି ଟିକେ ପିଆଜ।
ପଚାର, ସେମାନେ ଅଛନ୍ତି।
ତାକୁ ସେ କେତେବେଳେ ନବ ସେଇଟା ଜାଣିଛି।
ହଁ, ଯେତେବେଳେ ଯେତେବେଳେ କରିବା ଟାଇମ ତ ନେଲା ଟାଇମ କଲେନି, ଆଉ ଏବେ ଜୁଲି ଚିନ୍ତା।
ବଡ ହେଇଯିବେ ହେଲା। ଜୁଲି ଚିନ୍ତା ନୁହଁ, ଆଉ କାହା ଚିନ୍ତା?
ସିଏ ହଉଛି ପରମ ସୁବିଧା।
ସିଏ ସବୁଠୁ ସମସ୍ତଙ୍କ ଠାରୁ ଭିନ୍ନ ପୁରୁଷ।
ଯାହା ହଉ, ସେତିକି ଆମେ ଦେଇଛି।
ତୁ ଏଇଟା ଚିନ୍ତା କର, ଗୋଟେ ମହାଦେବ ପାଇଛୁ ତୁ। ଏଇଟା ନିନ୍ଦ ନା ମୋ ଭାଇ କି।
ଯାହା ହଉ, ସେ ଚଲେଇଛି ନା ନାଇଁ? କୋଉଟା ପିନ୍ଧା ପିନ୍ଧ ବାହାର କଲୁନି ଆଉ ଲେଟ୍ କାଇଁ କଲୁ?
ଆଲୋ, କଣ ଥୋଇଦେଲୁ ସବୁ?
ଏଇଟା କଣ?
କୁଲୁ ଆଣିଛି ଲୁଗା 100 ଟଙ୍କିଆ କିଲୋ।
ନା, କାଇଁ? ଭଲ ଲାଗୁଛି ଲୁଗାଟା, ଖରାପ ନୁହଁ।
କୋଉଠୁ ମିଳିଥିଲା?
ଲୁଗାଟା ଦେହରେ ପୁରା
ଆଉ
ଏଟା କୋଉଠୁ ମିଳିଥିଲା କହିଲୁ?
ଏଇ ଶାଢୀ ମାଉସୀ କହିଦେଇଛି।
ଏଇଠି ତମର ଗୋଟେ ସାଙ୍ଗ ପାଖରେ, ସାଙ୍ଗଟା ତ ଗୋଟେ ସାନ ସିଏ ମାନେ ତଳ ବ୍ୟାଚରେ ପଢୁଥିଲା, କିନ୍ତୁ ତମଠୁ ବୟସ ଅଧିକ କହୁଥିଲା ତମ କଥା। ଭଲ ଲାଗିଲା ନା ନାଇଁ ଶୁଣିଲେ?
ଦିଲୁ।
ହଁ, ଛୋଟା ଛୋଟା ଛୋଟା।
ଦେଖ ଦେଖ, ଏଇ ଲୁଗା ଏଇଠି, ସେଇ ଲୁଗା
ଏଇ ନାନୀ ପିନ୍ଧୁଛି ଯୋଉ ଲୁଗା, ସେ ଲୁଗା 8 ଦିନ କାଳ ପାଣିରେ ପକେଇ ରଖିଥିଲେ, ଯୋଉଟା ସେଠି ପିନ୍ଧିବ ସେଟା ଭଲ ଲାଗିବ।
ହଁ, ବଢିଆ ଲାଗୁଛି ଲୁଗା।
ଲୋକକୁ ଯାଇକିରି ଭଲ।
ଏଇଟା ବା ତମେ ଆଣିଥିଲ।
ନୂଆ ଝିଅଟା କଣ ଖରାପ?
ଖରାପ ହେଇଛି ନା କଣ?
ଇଣ୍ଡିଆ ତ ଆଜି ପର୍ଯ୍ୟନ୍ତ ଶିଖିପାରୁନୁ।
ସେଇଆ।
ଯୋଉଠି ଠିଆ ହଉଛି ଏମିତି ପେଲି ହେଇକି ଶରୀର ଗୋଟା ଆଡେ, ହାତ ଗୋଟା ଆଡେ, ଦମି ଗୋଟା ଆଡେ। ମଣିଷ ସିନା ଠିଆ ହବ, ସିଧା ଠିଆ ହବ।
ତୁ ଏତେ ଭଲ ଶାଢୀ କରିକି ଏଇ ଶାଢୀ ପିନ୍ଧୁଛୁ?
କାହିଁକି?
ଆରେ, ଏଇଟା ବଢିଆ ଲାଗିବ।
ଫଟୋ ଉଠେଇବ, ମସ୍ତ ଲାଗିବ ଏଇଟା।
ଯାଅ, ପିନ୍ଧି ଯା।
ଷ୍ଟୁଡିଓ କଣ, ଯୋଉ ଫଟୋ ତ ଯୋଉଠି ଯିବ।
ତୁ ଗଲୁ, ଫଟୋ ପିନ୍ଧିଲୁ ଆଗ।
କୋଉଠୁ ଆମେ ପଳେଇବୁ ପିନ୍ଧିବୁ?
ତମେ ବସ, ସେ ଯିବ ଶାଢୀ। ମୁଁ ଯାଉ ତାକୁ ଶାଢୀ ପିନ୍ଧି।
ଲେଟ୍ କଲା, ତୁ ଯାହା କରୁଛୁ କର, ଖାଇବାକୁ ଯୋଉଟା ଦବୁ ଆମେ ଆଉ।
ଆଁ?
ଖାଇବାକୁ ଜଣେ ଦେବି ନା।
ପୁଅକୁ ଦେଇଦେଇଛି, ପୁଅକୁ ଦେଇଦେଇଛି। ତାହେଲେ ଫାଇନାଲ ଏ ଲୁଗା ହେଲା।
କୁଲୁ କୁଆଡ଼େ ଗଲେ?
କୁଲୁ ଯାଇଛି।
କିଣିବାକୁ?
ହଁ।
ଭକ୍ତମଣି ଯାଇଛନ୍ତି ଦି ଜଣ ଯାକ।